କଳ୍ପନା ଜଳ୍ପନାର ଅବସାନ। ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀଙ୍କୁ ମିଳିଲା ମଶାଲ ସିମ୍ବଲ। ଦଳର ନାମ ରହିବ ଶିବସେନା ଉଦ୍ଧବ ବାଲାସାହେବ ଠାକରେ। ଏକନାଥ ସିନ୍ଦେ ଗୋଷ୍ଠୀର ନାମ ରହିବ ବାଲାସାହେବାଚି ଶିବସେନା। ନିର୍ବାଚନ କମିଶନ ପକ୍ଷରୁ ନିଷ୍ପତ୍ତି। ଚିହ୍ନ ଦାଖଲ ଲାଗି ସିନ୍ଦେ ଗ୍ରୁପକୁ ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ବ୍ରିଜ୍ ଉପରେ ବିସ୍ଫୋରଣ। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ମସ୍କୋ ବାହିନୀର ଏୟାର ଷ୍ଟ୍ରାଇକ୍। ମିସାଇଲ୍ ମାଡ଼ରେ 8 ନାଗରିକ ମୃତ। ଜେଲେନ୍ସ୍କିଙ୍କ ଅଭିଯୋଗ, ୟୁକ୍ରେନ୍କୁ ବିଶ୍ୱ ମାନଚିତ୍ରରୁ ହଜାଇ ଦେବା ଲାଗି ପୁଟିନ କରୁଛନ୍ତି ଯୋଜନା। ମାନ୍ଦାବସ୍ଥା ହେଉ କି ମହାମାରୀ, କେମିତି ବିଶ୍ୱ କରିବ ବ୍ୟାଙ୍କ ଓ ଅର୍ଥନୈତିକ ସଙ୍କଟର ମୁକାବିଲା? ଅର୍ଥନୀତି ବିଶାରଦଙ୍କ ସୂତ୍ର ଜିତିଲା ସର୍ବୋଚ୍ଚ ସମ୍ମାନ। ଶେଷ ଦିନରେ ଇକୋନୋମିକ୍ସରେ ନୋବେଲ ପୁରସ୍କାର ପାଇବେ 3 ଆମେରିକୀୟ ଅର୍ଥନୀତିଜ୍ଞ। ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମଙ୍କ ବିୟୋଗରେ ରାଜନୈତିକ ଜଗତରେ ଅପୂରଣୀୟ କ୍ଷତି। ବିଧାୟକ, ସାଂସଦ ଓ ମୁଖ୍ୟମନ୍ତ୍ରୀ ହେବାରେ କରିଥିଲେ ରେକର୍ଡ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନଙ୍କ ସମେତ ବହୁ ନେତାଙ୍କ ଶ୍ରଦ୍ଧାଞ୍ଜଳି। ଆସନ୍ତାକାଲି ସୈଫାଇରେ ଶେଷକୃତ୍ୟ। ଗାଈକୁ ଜାତୀୟ ପ୍ରାଣୀ ମାନ୍ୟତା ପ୍ରଦାନ ପ୍ରସଙ୍ଗ ମାନ୍ୟତା ଦେବା ସକାଶେ କେନ୍ଦ୍ରକୁ ନିର୍ଦ୍ଦେଶ ଦେବା ଲାଗି କରାଯାଇଥିବା ଆବେଦନ ଅଗ୍ରାହ୍ୟ। ପିଟିସନକାରୀ ଗୋବଂଶ ସେବା ସଦନ ଉପରେ ସୁପ୍ରିମକୋର୍ଟ କ୍ଷୁବ୍ଧ। ଆର୍ଥିକ ଜୋରିମାନା ଲଗାଇବାକୁ ଦେଲେ ସତର୍କବାଣୀ। ଆଇଏଏସ୍ ସ୍ତରରେ ଅଦଳବଦଳ, 8 ଜଣଙ୍କୁ ନୂଆ ଦାୟିତ୍ୱ। ନୟାଗଡ଼ ଜିଲ୍ଲାପାଳ ହେଲେ ରବୀନ୍ଦ୍ର ସାହୁ। ପୋମା ଟୁଡୁ ଔଷଧ ନିଗମ ଏମ୍ଡି। କୁଚିଣ୍ଡା ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱ। ଧର୍ମଗଡ଼ ଉପଜିଲ୍ଲାପାଳ ହେଲେ ବେଦଭୂଷଣ। କେମିତି ଚାଲିଛି ଭୁବନେଶ୍ୱର ୱାର୍ଲଡ ସ୍କିଲ୍ ସେଣ୍ଟର? କେତେ ଦକ୍ଷ ତାଲିମପ୍ରାପ୍ତ ପ୍ରତିଭା? ଗ୍ରାଉଣ୍ଡ ଜିରୋରେ ପହଞ୍ଚି 5T ସଚିବଙ୍କ ଟିକନିକ ଅନୁଧ୍ୟାନ। ଡିସେମ୍ବରରେ ପ୍ରଥମ ବ୍ୟାଚ୍ ପାସ୍ ଆଉଟ୍ ଡେମୋ ଦେଖାଇଲେ ଛାତ୍ରଛାତ୍ରୀ। ଆହୁରି ଉନ୍ନତ ପରିବେଶ ନେଇ ପ୍ରତିଶ୍ରୁତି। କାଲିଠୁ କମ୍ପିବ କଳିଙ୍ଗ। ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଶେଷ। ଭାରତ ଆମେରିକା ଟକ୍କର, ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି। ଓଡ଼ିଶାର ପ୍ରସ୍ତୁତିରେ ଖୁସ୍ ଭ୍ରମଣକାରୀ ଦଳ। ଆରମ୍ଭ ହେଲା ଫୁଟବଲ ଫର୍ ଅଲ୍। 2000 ସ୍କୁଲରେ ହେବ ଫୁଟବଲ ବଣ୍ଟନ।